ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ସ୍ପେଶାଲ ଏପିସୋଡରେ ଆମେ ଜାଣିବା ସ୍ପେସ୍ ଏବଂ ସ୍ପେସକୁ ଯାଉଥିବା ମହାକାଶ ଯାତ୍ରୀଙ୍କ ବିଷୟରେ। ସ୍ପେସକୁ ଆଷ୍ଟ୍ରୋନଟ୍ ବା ମହାକାଶ ଯାତ୍ରୀ କେମିତି ଯାଆନ୍ତି ଆଉ ପୃଥିବୀକୁ ପୁଣି ଥରେ କେମିତି ଫେରନ୍ତି, କ'ଣ ଆପଣ ତାହା ସମ୍ପର୍କରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କଳ୍ପନା ଚାୱଲାଙ୍କଠୁ ଆରମ୍ଭ କରି ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ସ୍ପେସକୁ ଯାଇଛନ୍ତି, କିନ୍ତୁ ଆପଣ କେହି ବି ହୁଏତ ଜାଣିନଥିବେ ସେମାନେ ଏତେ ଦୂର କେମିତି ଯାଆନ୍ତି, ପୁଣି ସେଠୁ କେମିତି ଫେରନ୍ତି। ଆମେ ଜାଣିଛେ, ପୃଥିବୀର ଯେତିକି ଉପରକୁ ଯିବା, ଅକ୍ସିଜେନ ଲେଭେଲ ସେତିକି କମି କମି ଯାଏ। ଏମିତିରେ ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଆଷ୍ଟ୍ରୋନଟ୍ ବା ମହାକାଶ ଯାତ୍ରୀ ଏହାର ଖୁବ୍ ଉପରକୁ, ମାନେ ସ୍ପେସକୁ ଯାଇ ସେଠି କିଛି ଦିନ ରହିଥାନ୍ତି। ହେଲେ କେମିତି ଏହା ସମ୍ଭବ? ଖାଇବା, ପିଇବା, ଶୋଇବା ସହ ଅନ୍ୟ କାମ କେମିତି କରନ୍ତି? ଭିଡ଼ିଓଟି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଶେଷ ଯାଏଁ ଦେଖନ୍ତୁ। ରିସର୍ଚ୍ଚର ମାନେ ସ୍ପେସକୁ ଅନେକ ସମୟରେ ରକେଟ୍ ପଠାଇଥାନ୍ତି। ତାମାନେ ସ୍ପେସକୁ ରକେଟ୍ ତ ଯାଏ, କିନ୍ତୁ ରକେଟରେ ମଣିଷ ବସିକି ଯିବା ତ ସମ୍ଭବ ନୁହେଁ। ତାହେଲେ ଅନ୍ତରୀକ୍ଷ ବା ସ୍ପେସକୁ ଏମାନେ କୋଉଥିରେ ଯାଆନ୍ତି? ସ୍ପେସ୍ କଥା ଆସିଲେ ତା ସହ ଯୋଡ଼ି ହୁଏ ସ୍ପେସ୍ କ୍ରାଫ୍ଟ। କିନ୍ତୁ ଆପଣ ଏବେ ରକେଟ୍ ଆଉ ସ୍ପେସ୍ କ୍ରାଫ୍ଟକୁ ନେଇ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଏମାନଙ୍କ କାମ ବି ଅଲଗା। ସ୍ପେସ୍ କ୍ରାଫ୍ଟରେ ଆଷ୍ଟ୍ରୋନଟ୍ ବା ମହାକାଶ ଯାତ୍ରୀମାନେ ବସି ସ୍ପେସକୁ ଯାଇଥାନ୍ତି। ସ୍ପେସ୍ରେ ଏହାର ଆବଶ୍ୟକତା ଥାଏ। ଆଷ୍ଟ୍ରୋନଟଙ୍କ ସବୁ ଜରୁରୀ ଜିନିଷ ଏହାରି ଭିତରେ ହିଁ ଥାଏ। ଖାଦ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ଜରୁରୀ ଜିନିଷ, ଏମିତିକି ଅକ୍ସିଜେନ ସିଲିଣ୍ଡର ମଧ୍ୟ ସେଇଠାରେ ଥାଏ। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣନ୍ତୁ। ଆଷ୍ଟ୍ରୋନଟକୁ ଯେଉଁ ସ୍ପେସ୍ କ୍ରାଫ୍ଟରେ ସ୍ପେସକୁ ପଠାଯାଏ, ତାକୁ ରକେଟର ଇଞ୍ଜିନ୍ ସହ ଯୋଡ଼ାଯାଏ। ଏହା ତାଙ୍କୁ ସ୍ପେସକୁ ପଠାଏ। ଏବେ ଜାଣନ୍ତୁ ଏହି ରକେଟ କେମିତି କାମ କରେ। ଏବେ ଜାଣନ୍ତୁ ଏହି ରକେଟ କେମିତି କାମ କରେ। ନ୍ୟୁଟନଙ୍କ ଥାର୍ଡ ଲ ଅଫ୍ ମୋସନର ରୁଲ୍ ଅନୁସାରେ, for every action there is an equal and opposite reaction. ଆଉ ଏହି ରୁଲ୍କୁ ନେଇ ରକେଟ ମଧ୍ୟ କାମ କରେ। ଏହା ଏକ ଇଞ୍ଜିନ୍, ଯାହାର କାମ ସ୍ପେସକୁ ନିଜର ପେଲୋଡକୁ ପହଞ୍ଚାଇବା। ଏଥିରେ କିଛି ବି ଥାଇପାରେ, ଯେମିତିକି ସ୍ୟାଟେଲାଇଟ୍, ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ, ନହେଲେ ଅନ୍ତରୀକ୍ଷ ଯାତ୍ରୀ। ଏରୋପ୍ଲେନ୍ ଭଳି ରକେଟ୍ ଚାଲିବା ପାଇଁ ମଧ୍ୟ ଇନ୍ଧନର ଆବଶ୍ୟକତା ରହିଛି। ରକେଟର ଡିଜାଇନ୍ ପାଇଁ ଏହା ତଳକୁ ଫୋର୍ସ କରିଥାଏ। ଫୋର୍ସ ପାଇବା ପରେ ରକେଟ୍ ଉପରକୁ ଉଠେ। ଏହା ନିଜ ସହ ଅକ୍ସିଡାଇଜର ନେଇଥାଏ। ତେଣୁ ଯେତେ ଉପରକୁ ଗଲେ ବି ଫୁଏଲ୍ ଜଳିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି, ଯାହା ପାଇଁ ରକେଟ୍ ବହୁତ ଦୂରକୁ ଯାଇପାରେ। ଏବେ ଜାଣନ୍ତୁ ସ୍ପେସ୍ କ୍ରାଫ୍ଟ କ'ଣ। ଏହା ଏରୋପ୍ଲେନ୍ ଭଳି ହୋଇଥାଏ। ଏଥିରେ ରହିବା, ଖାଇବା, ପିଇବା ଭଳି ଜରୁରୀ ସୁବିଧା ରହିଥାଏ। ଏହାର ଫ୍ରଣ୍ଟରେ ପୁରା କଣ୍ଟ୍ରୋଲିଂ ସିଷ୍ଟମ ଥାଏ। ଏହା ଥରେ ସ୍ପେସ୍ରେ ପହଞ୍ଚିଲା ପରେ ମେନ୍ ଇଞ୍ଜିନ୍ ଏଥିରୁ ଅଲଗା ହୋଇଯାଏ। ଏହାପରେ ସବୁ କଣ୍ଟ୍ରୋଲ ଆଷ୍ଟ୍ରୋନଟଙ୍କ ଉପରେ ରହିଥାଏ, ଯାହାକୁ ନାଭିଗେସନ ଟିମ୍ କଣ୍ଟ୍ରୋଲ କରିଥାନ୍ତି। ଏଥିରେ ଆଡଭାନ୍ସ ଟେକ୍ନୋଲୋଜି ମଧ୍ୟ ଲାଗିଥାଏ। ଏବେ ଜାଣିଲେ, ଗୋଟେ ସ୍ପେସ୍ ଟ୍ରାଭେଲ ପାଇଁ ଉଭୟ ରକେଟ୍ ଓ ସ୍ପେସ୍ କ୍ରାଫ୍ଟର ଆବଶ୍ୟକତା ରହିଛି। ରକେଟ୍ ସ୍ପେସକୁ ଯିବା ଆଗରୁ ଲଞ୍ଚ ପ୍ୟାଡ୍ରେ ତାହାକୁ ସେଟ୍ କରାଯାଏ। ତେବେ ଆଷ୍ଟ୍ରୋନଟ୍ କିନ୍ତୁ ଏବେ ଯାଏଁ ପୃଥିବୀ କକ୍ଷର ପାଖାପାଖି ସ୍ଥାନ ଯାଏଁ ହିଁ ଯାଇପାରିଛନ୍ତି, କାରଣ ଡିପ୍ ସ୍ପେସ୍ ଟ୍ରାଭେଲ ଏଯାଏଁ ସମ୍ଭବ ହୋଇପାରି ନାହିଁ। ଏବେ ଜାଣନ୍ତୁ ଆଷ୍ଟ୍ରୋନଟ୍ ସ୍ପେସ୍ରୁ କେମିତି ଫେରନ୍ତି। ଆପଣ ଭାବୁଥିବେ ସେ ଯେଉଁ ରକେଟ୍ ଦ୍ୱାରା ଯାଇଥିବେ ସେଥିରେ ଫେରିକି ଆସିବେ, କିନ୍ତୁ ନା, ଫେରିବା ସମୟରେ ତାଙ୍କ ପାଖରେ କୌଣସି ରକେଟ୍ ନଥାଏ। ତଥାପି ସେମାନେ ଏହି ସ୍ପେସ୍ କ୍ରାଫ୍ଟ ଦ୍ୱାରା ହିଁ ପୃଥିବୀକୁ ଫେରନ୍ତି। ଆସିବା ସମୟରେ ହିଟ୍ ୱିଣ୍ଡର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଫେରିବା ଟାଇମ୍ ବହୁତ ରିସ୍କ ଥାଏ। ଏମିତିରେ ସ୍ପେସ୍ କ୍ରାଫ୍ଟ ଜଳିବାର ବି ଚାନ୍ସ ଥାଏ। ସେଥିପାଇଁ କେୟାରଫୁଲି ଆଷ୍ଟ୍ରୋନଟ୍ ମାନେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରନ୍ତି, କାରଣ ଏହାର ସ୍ପିଡ୍ ବହୁତ ଅଧିକା ଥାଏ। ତେଣୁ ଏହା ଉପରେ କଣ୍ଟ୍ରୋଲିଂ ଟିମ୍ର ମଧ୍ୟ ନଜର ରହିଥାଏ। ଏହାର ଲ୍ୟାଣ୍ଡିଂ ଏୟାରପୋର୍ଟ ରନୱେରେ ହିଁ କରାଯାଏ। ଯିବା ଆସିବା ସମୟରେ ଏମାନେ ଅରେଞ୍ଜ କଲରର ସୁଟ୍ ପିନ୍ଧିଥାନ୍ତି। ସେହିପରି ସ୍ପେସ୍ରେ ଥିବା ସମୟରେ ଏମାନେ ହ୍ୱାଇଟ୍ କଲରର ସୁଟ୍ ପିନ୍ଧନ୍ତି।
ଏସବୁକୁ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି କରାଯାଇଥାଏ। ତେବେ ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଆଉ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।